ପିଲାମାନେ, ଆଜିର ଭିଡ଼ିଓରେ ଆମେ ପାଷ୍ଟ ବା ଅତୀତ ସମୟ ପାଇଁ ବ୍ୟବହାର ହେଉଥିବା ହେଲ୍ପିଂ ଭର୍ବ ବିଷୟରେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ହେଲ୍ପିଂ ଭର୍ବ ହେଉଛି, ଯେଉଁଗୁଡ଼ାକ ଆମେ ପାଷ୍ଟ କେସ୍ରେ ୟୁଜ୍ କରିଥାଉ, ସେଟା ହେଉଛି କୁଡ୍। କୁଡ୍ର ଅର୍ଥ ହେଇଥାଏ ପାରିଲା, ପାରିଲେ କିମ୍ବା ପାରିଲୁ। ବୁଝିପାରୁଛନ୍ତି? କୁଡ୍ର ଅର୍ଥ ସକ୍ଷମତା ସେନ୍ସରେ ଆପଣ ପାଷ୍ଟ ୟୁଜ୍ କରିପାରିବେ, ଯାହାର ମିନିଂ ଥାଏ ପାରିଲା, ପାରିଲେ କିମ୍ବା ପାରିଲୁ। କୁଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ଟିକେ ଦେଖିନିଅନ୍ତୁ। କୁଡ୍କୁ ଆମେ ଆଇ ପାଖରେ, ୱି ପାଖରେ, ୟୁ ପାଖରେ, ହି, ସି, ଇଟ୍, ନେମ୍ ପାଖରେ ଆପଣ ୟୁଜ୍ କରିପାରିବେ, ମାନେ ନାମ ପାଖରେ ୟୁଜ୍ କରିପାରିବେ। ସୋ ପିଲାମାନେ, ଯଦି ଆପଣ ଦେଖିବେ, ସବୁ ସବଜେକ୍ଟ ପାଖରେ ଆପଣ କୁଡ୍ର ୟୁଜ୍ କରିପାରିବେ। କ୍ଲିଅର୍ ପିଲାମାନେ? ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ପହଞ୍ଚି ପାରିଲେ। ସେମାନେ ପହଞ୍ଚି ପାରିଲେ, ଆମେ ପାଷ୍ଟର କଥା କହୁଛେ। ବୁଝିପାରୁଛନ୍ତି ପିଲାମାନେ? ସୋ ଏଇ ସେଣ୍ଟେନ୍ସକୁ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଆପଣଙ୍କର ସବଜେକ୍ଟ ରହିବ, ତାପରେ could, could ପରେ ଭର୍ବ କି ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆଚ୍ଛା, ସେଇ ଏକ୍ଜାମ୍ପଲ୍କୁ ଆମେ ଇଂଲିଶରେ ଲେଖିବାକୁ ଚେଷ୍ଟା କରିବା। ସେମାନେ ପହଞ୍ଚି ପାରିଲେ। ସୋ ଆମର ସେଣ୍ଟେନ୍ସ ହେଇଯିବ, ସେମାନେ ପାଇଁ ଆମେ ଇଂଲିଶରେ ଲେଖିବା ଦେ। ଦେ ପରେ ଆମେ ୟୁଜ୍ କରିବା could, could ପରେ ଭର୍ବ ଫର୍ଷ୍ଟ ଫର୍ମ, ମାନେ ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ଓକେ, ସୋ ଆମର ସେଣ୍ଟେନ୍ସ ହେଇଗଲା ଦେ could reach, ସେମାନେ ପହଞ୍ଚି ପାରିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭରେ ଲେଖିବା, ତାହେଲେ ଆମର ଓଡ଼ିଆ ବାକ୍ୟ ହେଇଯିବ ସେମାନେ ପହଞ୍ଚି ପାରିଲେ ନାହିଁ। ସେମାନେ ପହଞ୍ଚି ପାରିଲେ ନାହିଁ। ଆମେ ୟାକୁ କେଉଁ ଷ୍ଟ୍ରକ୍ଚର ହିସାବରେ ଲେଖିବା? ପ୍ରଥମେ ଲେଖିବା ଆପଣ ସବଜେକ୍ଟ, ତାପରେ could, could ପରେ ଆପଣଙ୍କୁ ନଟ୍ର ୟୁଜ୍ କରିବାକୁ ପଡ଼ିବ, ଯେହେତୁ could ଏଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଉଛି। ସୋ could ପରେ ଆପଣ ନଟ୍ ଲେଖିବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ତାହେଲେ ଆମର ଏଇ ସେଣ୍ଟେନ୍ସ ଏଇ ଷ୍ଟ୍ରକ୍ଚର ହିସାବରେ ହେଇଯିବ ସେମାନେ ପହଞ୍ଚି ପାରିଲେ ନାହିଁ, They could not reach. They could not reach. ଏବେ ଆମେ ଜାଣିବା could Veer use. Could ବିର ଅର୍ଥ ହେଇଥାଏ ହୋଇପାରିଥାନ୍ତା କିମ୍ବା ହୋଇପାରେ। ଓକେ, ହୋଇପାରିଥାନ୍ତା ବା ହୋଇପାରେ ସେନ୍ସରେ ଆମେ ୟୁଜ୍ କରିବା could ବି। ଦେଖନ୍ତୁ, ଯେତେବେଳେ ଆମେ could ବିର ୟୁଜ୍ କରିଥାଉ, ସେତେବେଳେ ଆମର ପସିବିଲିଟି ସେନ୍ସରେ ଆମେ ସିଓରିଟି ନଥାଉ। ବୁଝିପାରୁଛନ୍ତି ପିଲାମାନେ? ସିଓରିଟି ନଥାଉ, ସେଥିପାଇଁ ଆମେ ମୋଡ଼ାଲର ଯେତେ ୟୁଜ୍ କରିଥାଉ, ସେ କେସ୍ରେ ଆମେ ସିଓରିଟି ନଥାଉ, ମାନେ ପସିବିଲିଟି ସେନ୍ସରେ ଆପଣ could ବିର ୟୁଜ୍ କରିବେ। କେଉଁ କେଉଁ ସବଜେକ୍ଟ ପାଖରେ କରିବେ ଟିକେ ଧ୍ୟାନ ଦେଇଦିଅନ୍ତୁ। ଆପଣ ସବୁ ସବଜେକ୍ଟ ପାଖରେ could ବିର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ସେ ସ୍କୁଲରେ ହୋଇପାରେ। ଆମେ ଏ ସେଣ୍ଟେନ୍ସକୁ କହିବା He could be in the school. He could be in the school. Next ଆମର ହେଲ୍ପିଂ ଭର୍ବ କ'ଣ ରହିଛି ଦେଖିବା। ନେକ୍ସଟ ଆମର ହେଲ୍ପିଂ ଭର୍ବ ହେଉଛି should. ସୁଡ୍ର ଅର୍ଥ ହେଇଥାଏ ଉଚିତ। ଓକେ, ସୁଡ୍ର ଅର୍ଥ ହେଇଥାଏ ଉଚିତ। ସୁଡ୍କୁ ଆମେ କେଉଁ କେଉଁ ସେନ୍ସରେ ୟୁଜ୍ କରିବା? ସୁଡ୍କୁ ଆମେ ଆଦେଶ, ପରାମର୍ଶ, କର୍ତ୍ତବ୍ୟ ସୂଚାଇବା ପାଇଁ ୟୁଜ୍ କରିବା। Should ଆମର କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ ହେବ? Should ଆମର ଆଇ ହଉ, ୱି ହଉ, you ହଉ, ଦେ ହଉ, ହି ହଉ, ସି ହଉ, ଇଟ୍ ହଉ, ଯେକୌଣସି ନାଁ ହଉ, ସବୁ ସବଜେକ୍ଟ ପାଖରେ ଆପଣ ସୁଡ୍ର ୟୁଜ୍ କରିପାରିବେ। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। ତାଙ୍କୁ ପଢ଼ିବା ଉଚିତ। ତାଙ୍କୁ ପଢ଼ିବା ଉଚିତ। He should study. He should study. ଏବେ ଆମେ ଜାଣିବା should Veer use. Should ବିର ଅର୍ଥ ହେଇଥାଏ ହେବା ଉଚିତ। Should ବିର ଅର୍ଥ ହେଇଥାଏ ହେବା ଉଚିତ। ଆଚ୍ଛା, should ବିକୁ ଆପଣ କେଉଁଠି ୟୁଜ୍ କରିବେ? Should ବିକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ସୀମାକୁ ଘରେ ହେବା ଉଚିତ। ସୀମାକୁ ଘରେ ହେବା ଉଚିତ। Seema should be at home. Seema should be at home. Then next example, ସେମାନଙ୍କୁ ଦୟାଳୁ ହେବା ଉଚିତ। ସେମାନଙ୍କୁ ଦୟାଳୁ ହେବା ଉଚିତ। They should be kind. They should be kind. ଏବେ ଆମେ ଜାଣିବା ଆଉ ଗୋଟେ ହେଲ୍ପିଂ ଭର୍ବ, ସେଇଟା ହେଉଛି ଉଡ୍। ଦେଖନ୍ତୁ ପିଲାମାନେ, ଉଡ୍, ଉଡ୍ର ହେଉଛି କାହାର ପାଷ୍ଟ ଫର୍ମ ନା past of will. Okay, will ଆପଣ ଯେଉଁଠି ୟୁଜ୍ କରିଥିଲେ, ଯଦି ସେଇ ସେଣ୍ଟେନ୍ସକୁ ପାଷ୍ଟ କହିବେ, ତାହେଲେ ଆପଣଙ୍କର ହେଇଯିବ ଉଡ୍। ଓକେ, ଦେଖନ୍ତୁ, ଉଡ୍କୁ ଆପଣ ବ ବା ବି ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଆସୁଥିବ, ସେଇଠି ଆପଣ ୟୁଜ୍ କରିପାରନ୍ତି, କିନ୍ତୁ ଫ୍ୟୁଚର୍ ସହ ରିଲେଟ୍ ଥିବ, ପାଷ୍ଟରେ କୁହାଯାଇଥିବା ବାକ୍ୟ। ଏକ୍ଜାମ୍ପଲ୍ ଦେଖିବା, ସେ ଆମକୁ କେବେ ଧୋକା ଦେବ ନାହିଁ। ସେ ଆମକୁ କେବେ ଧୋକା ଦେବ ନାହିଁ। He would never cheat us. He would never cheat us. Next example, ମୋତେ ଲାଗୁଥିଲା କି ସେ ପରୀକ୍ଷାରେ ପାସ୍ କରିଦେବ, ମାନେ ମୋତେ ପାଷ୍ଟରେ ଲାଗୁଥିଲା ଯେ ଆଗକୁ ସେ ପରୀକ୍ଷାଟି ପାସ୍ କରିଦେବ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା I thought that he would pass the exam. I thought that he would pass the exam. Next example, ସେମାନେ କହିଲେ ଯେ ସେମାନେ ମୋର ସାହାଯ୍ୟ କରିବେ। They said that they would help me. They said that they would help me. Next ଆମେ ଜାଣିବା ନେକ୍ସଟ ଆମର ଭର୍ବ କ'ଣ ରହିଛି। ନେକ୍ସଟ ଆମର ଭର୍ବ ହେଉଛି ଉଡ୍ ବି। ଓକେ, ଉଡ୍ ବିର ଅର୍ଥ ହେଇଥାଏ କରୁଥିବେ, କରୁଥିବି ବା କରୁଥିବ। ଓକେ, କରୁଥିବେ, କରୁଥିବୁ ବା କରୁଥିବା ସେନ୍ସରେ ଆପଣ ୟୁଜ୍ କରିବେ ଉଡ୍ ବି। ଉଡ୍ ବିକୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ଆପଣ ଉଡ୍ ବିକୁ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଆସୁଥିବ, ସେ ଆସୁଥିବ, He would be coming. He would be coming. ବହୁତ ପିଲା ଏଠି ଭାବୁଥିବେ ଯେ ଏଠି ୱିଲ୍ କାହିଁ ହେଲାନି, ଉଡ୍ କାହିଁକି ହେଲା? ଦେଖନ୍ତୁ ପିଲାମାନେ, ଏଠି ପସିବିଲିଟି, ଆମେ ଏଠି ସିଓରିଟି ନାହିଁ। ଆମେ ଏଇ ସେଣ୍ଟେନ୍ସକୁ ପସିବିଲିଟି ସେନ୍ସରେ ଲେଖୁଛେ, ତାହେଲେ ଆମେ ୱିଲ୍ ବଦଳରେ ଉଡ୍ର ମଧ୍ୟ ୟୁଜ୍ କଲେ ସେଣ୍ଟେନ୍ସ କିଛି ଭୁଲ ହେବ ନାହିଁ। ସେ ଆସୁଥିବ, ଆପଣ କହିପାରିବେ he would be coming. Next example, ସେମାନେ ପଢ଼ୁଥିବେ, ସେମାନେ ପଢ଼ୁଥିବେ, They would be studying. They would be studying. Next ଆମର ଭର୍ବ ହେଉଛି ୱାଜ୍। ୱାଜ୍କୁ ଆମେ ଦୁଇଟି ସେନ୍ସରେ ୟୁଜ୍ କରିଥାଉ, ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ। ୱାଜ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାହାର ଅର୍ଥ ହେଇଥାଏ ଥିଲା, ଥିଲା କିମ୍ବା ଥିଲେ। ଓକେ, ସୋ ୱାଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ଟିକେ ଧ୍ୟାନ ଦେଇଦିଅନ୍ତୁ। ୱାଜ୍କୁ ଆମେ I, ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ଶିକ୍ଷକ ଥିଲେ। He was a teacher. He was a teacher. Next example, Rahul ଦୁଷ୍ଟ ବାଳକ ଥିଲା। ରାହୁଲ ଦୁଷ୍ଟ ବାଳକ ଥିଲା। Rahul was a naughty boy. Rahul was a naughty boy. Then ଏବେ ଆମେ ଜାଣିବା ୱାଜ୍ର ନେକ୍ସଟ ୟୁଜ୍, ମାନେ ୱାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା ପାଷ୍ଟ ସେନ୍ସରେ। ଯେତେବେଳେ ଆମେ ୱାଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ତାର ମିନିଂ ଏହି ପ୍ରକାର ହେଇଯିବ, ମାନେ ଓଡ଼ିଆ ବାକ୍ୟର ଶେଷରେ ଆପଣ ଦେଖିବାକୁ ମିଳିବ ଉ ଥିଲି, ଉ ଥିଲୁ କିମ୍ବା ଉ ଥିଲା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଯାଉଥିଲି, ମୁଁ ଯାଉଥିଲି, ପାଷ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ। ତ ଆପଣ ଏଇ ସେଣ୍ଟେନ୍ସକୁ କହିବେ I was going. I was going. ମୁଁ ଯାଉଥିଲି, I was going. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଆମେ ପ୍ୟାସିଭ୍ ସେନ୍ସରେ ମଧ୍ୟ ୱାଜ୍କୁ ୟୁଜ୍ କରିଥାଉ, ପ୍ୟାସିଭ୍ କଣ୍ଟିନ୍ୟୁଅସ୍ ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ମନ୍ଦିର ତିଆରି ହେଉଥିଲା, ମନ୍ଦିର ତିଆରି ହେଉଥିଲା। ଆମେ ମନ୍ଦିର ଉପରେ ଫୋକସ୍ କରୁଛେ, ସୋ ଆମର ସେଣ୍ଟେନ୍ସ ହେଇଯିବ the temple was being built. The temple was being built, or you can say the temple was being constructed. The temple was being constructed. Then ଏବେ ଆମେ ଜାଣିବା ନେକ୍ସଟ ଭର୍ବ, ଯେଉଁଟା ହେଉଛି ୱେର୍। ୱେର୍କୁ ମଧ୍ୟ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ ଆଜ୍ ଅ ଭର୍ବ। ସୋ ୱେର୍କୁ ମଧ୍ୟ ଆମେ ଦୁଇଟା କେସ୍ରେ ୟୁଜ୍ କରିଥାଉ, ମେନ୍ ଭର୍ବ ଭାବରେ ଆଉ ହେଲ୍ପିଂ ଭର୍ବ ଭାବରେ। ପ୍ରଥମେ ଆମେ ଜାଣିବା ମେନ୍ ଭର୍ବ ଭାବରେ କେମିତି ୟୁଜ୍ କରିଥାଉ। ଯେତେବେଳେ ଆମେ ୱେର୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ସେନ୍ସ ଆସିଯାଏ ଥିଲା, ଥିଲେ ଏସବୁ। ଓକେ, ସୋ ୱେର୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ଟିକେ ଧ୍ୟାନ ଦେଇଦିଅନ୍ତୁ। ୱେର୍କୁ ଆମେ we, you, they plural subject ପାଖରେ ୟୁଜ୍ କରିବା। କ୍ଲିୟର? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମ୍ଭେ ନେତା ଥିଲୁ, ଆମ୍ଭେ ନେତା ଥିଲୁ। We were leaders. We were leaders. ଏବେ ଆମେ ଜାଣିବା ୱେର୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ୱେର୍କୁ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ତାର ଓଡ଼ିଆ ବାକ୍ୟର ଶେଷରେ ଆପଣ ଦେଖିବେ ଉ ଥିଲି, ଉ ଥିଲା, ଉ ଥିଲେ, ଏସବୁ ସେନ୍ସ ଆସେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ରାଜୁ ଏବଂ ବିଜୁ ସ୍କୁଲକୁ ଯାଉଥିଲେ। ପାଷ୍ଟରେ ଯାଉଥିଲେ, ଦୁଇ ଜଣ ଆସିଗଲା ପ୍ଲୁରାଲ୍ ଫର୍ମ। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ Raju and Biju were going to school. Raju and Biju were going to school. ୱେର୍କୁ ମଧ୍ୟ ଆପଣ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିପାରିବେ, ପ୍ୟାସିଭ୍ କଣ୍ଟିନ୍ୟୁଅସ୍ ସେନ୍ସରେ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ଚିଠି ଗୁଡ଼ିକ ପହଞ୍ଚା ଯାଉଥିଲା, ମାନେ ଠିକଣାରେ, କରେକ୍ଟ ଠିକଣାରେ ପହଞ୍ଚା ଯାଉଥିଲା। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା the letters were being delivered. The letters were being delivered. Next ଏବେ ଆମେ ଜାଣିବା ପାଷ୍ଟ ସେନ୍ସରେ ୟୁଜ୍ ହେଉଥିବା ଆଉ ଗୋଟେ ଭର୍ବ, ସେଇଟା ହେଉଛି did. ଡିଡ୍ର ଅର୍ଥ କ'ଣ ହେଇଥାଏ? ଡିଡ୍ର ଅର୍ଥ ହେଇଥାଏ କଲା କି, କଲେ କି, କଲ କି। ଏଇ ସେନ୍ସରେ ଆପଣ ଡିଡ୍କୁ ୟୁଜ୍ କରିପାରିବେ ଯଦି ଓଡ଼ିଆ ବାକ୍ୟର ଶେଷରେ ଏସବୁ ଜିନିଷ ଆସୁଛି। ଡିଡ୍କୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଗଲ କି? Did you go? Did you go? ମୁଁ ପଢ଼ିଲି କି? Did I study? Did I study? ସେ ଆସିଲା ନାହିଁ, ସେ ଆସିଲା ନାହିଁ। He did not come. He did not come. Next ଆମର ଭର୍ବ ରହିଛି ହ୍ୟାଡ୍, ଯାହାର ଅର୍ଥ ହେଇଥାଏ ପାଖରେ ଥିଲା। ଦେଖନ୍ତୁ ପିଲାମାନେ, ହ୍ୟାଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। They had a car. They had a car. ହ୍ୟାଡ୍କୁ ଆମେ ମଧ୍ୟ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରାଜେଶ ପଢ଼ିଥିଲା। ରାଜେଶ ପଢ଼ିଥିଲା ବା ରାଜେଶର ପଢ଼ା କାମ ଶେଷ ହୋଇଯାଇଥିଲା। ଆମେ ଏ ସେଣ୍ଟେନ୍ସ କହିବା Rajesh had studied. Rajesh had studied.
ନେକ୍ସଟ ଆମର ଭର୍ବ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଆମର ଭର୍ବ ରହିଛି ହ୍ୟାଡ୍ ସହିତ ବିନ୍। ହ୍ୟାଡ୍ ସହିତ ବିନ୍ ଯେତେବେଳେ ଆସିଯିବ, ସେତେବେଳେ ଆପଣ ଭାବି ନେବେ ଯେ କରି ଆସୁଥିଲି, କରି ଆସୁଥିଲେ, କରି ଆସୁଥିଲୁ, ଏଇଭଳିଆ ସେନ୍ସ ଓଡ଼ିଆ ବାକ୍ୟର ଶେଷରେ ଥିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼ି ଆସୁଥିଲା, ସେ ପଢ଼ି ଆସୁଥିଲା। He had been studying. He had been studying. ସେ ପଢ଼ି ଆସୁଥିଲା। He had been studying. I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.